ସେ ଶବରପଲ୍ଲୀରେ ବେଣ୍ଟକାର ଗୋଟିଏ ଆଜ୍ଞା ଶବର ଜାରା।
ହଁ ହଁ।
ଏ କିରାତ କଣ କଲା, ଧନୁର୍ବାଣ ଧରିଛି।
ଆଚ୍ଛା।
ମହାବଳ ବ୍ୟାଘ୍ର ସଙ୍ଗେ ହାତୀ ଗୋଟିଏ ଯେ ଜଙ୍ଗଲେ ଯୁଦ୍ଧ କରୁଛି।
ହଁ। ଆଚ୍ଛା।
ଏ ବ୍ୟାଘ୍ରକୁ ଦେଖିଣ ତୀର ମାରିଅଛି, ବ୍ୟାଘ୍ର ସେଠାରୁ ଦୌଡ଼ି ଅଛି, ବ୍ୟାଘ୍ର ଗଲା ପଳାଇ, ବ୍ୟାଘ୍ର ଗଲା ପଳାଇ, ହାତୀ କି ବାନ୍ଧିଲା ସେଇ।
ହଁ, ବ୍ୟାଘ୍ର ଗଲା ପଳାଇ।
ବୁଢ଼ାପା ଶବରକୁ ଡରିକି ଯେତେବେଳେ ବାଘ ପଳେଇଲା, ନୁହା ଲୁହାର ଶିଙ୍କୁଳିକୁ ଏ ଶବର ଧରିଲା, ହାତୀଟାକୁ ଯେ ଶିଙ୍କୁଳିରେ ଯେ ବାନ୍ଧିଦେଲା।
ଲାଗିଯାଉ।
ଭାବିଲା ମୁହିଁ ଯେ କେ ବିରାଟପୁରକୁ ଯିବି, ହାତୀକି ବିକି ପୁଣି ଧନକୁ ମୁଁ ଆଣିବି।
ହଉ ହଉ। ଆଚ୍ଛା।
ବିରାଟପୁରେ ଦେଖ କୀଚକ ଅଛି, 100 ସିଂହର ପରାକ୍ରମ ଯେ ହୋଇଛି, ଆୟତ କରିବ ଯେ ସେଇ ହାତୀକୁ, ଏ ଶବର ଯିବ ଯେ ବିରାଟପୁରକୁ।
ଯେତେବେଳେ ବିରାଟ ହେ ପୁରରେ ହେଲା ଆଜ୍ଞା, ବିରାଟ ରାଜକୁ ସେ ସ୍ଥାନରେ ଭେଟିଲେ। କର ଯୋଡ଼ିଣ ଶବର ଯେ ଦେଉଛି କହି, କର ଯୋଡ଼ିଣ ଶବର ଯେ ଦେଉଛି କହି, ହାତୀ ସଙ୍ଗରେ ଯୁଦ୍ଧ ପୁଣି ଯେ କରିବ କେହି? ତାହା ହେଲେ ହାତୀକୁ ଯେ ମୋର ରଖିବ, ଆହେ ମୋର ରଖିବ, ହାତୀ ସଙ୍ଗରେ କାହାର ଯୁଦ୍ଧ ହେବ? କିରାତ କହିଲା, ଏ ଅମାନିଆ ହାତୀଟାକୁ ମୁଁ ଅରଣ୍ୟ ମଧ୍ୟରୁ ଧରିଛି। ହେ ବିରାଟ ରାଜା, ମୁଁ ଜାଣିଛି ଆପଣଙ୍କର ଶଳା ହେଉଛି କୀଚକ ମହାବଳିଆର, ଏଣୁ ହାତୀ ସଙ୍ଗତେ ଯୁଦ୍ଧ ଯେ କରିବ ସେଇ, ମୋ ହାତୀ ସଙ୍ଗତେ ଯୁଦ୍ଧ ଯେ କରିବ ସେହି, ତୁମ୍ଭ ଶଳାକୁ ଏବେ ଆଣ ଡକାଇ। ଆଜ୍ଞା ବିରାଟ ଯୋଡ଼ି ଦେଲା ତା ଦୁଇ କର, ଯଦି ମୋ ଶଳା ମରିଯିବ ଏଠାର, ତ୍ରିଗତ ରାଜା ଯଦି ଏହା ଜାଣିବ, ଆସି ମୋ ସମ୍ମୁଖରେ ପ୍ରବେଶ ହେବ।
ମୁଁ ତ ଛାଡ଼ି ନ ପାରିବି ଶଳା କୀଚକକୁ। ଧନ ଦେଇ ବିରାଟ କିଣିଲା ହାତୀକୁ, ଚାଞ୍ଚେରା ପଥରରେ ଯେ ତାକୁ ବାନ୍ଧିଲା। 7 ଦିନ ପର୍ଯ୍ୟନ୍ତ ଶବର ତାକୁ ଆୟତ କଲା। ଏ ଆୟତ କରି ନ ପାରି ଶବର ଆଉ ଥରେ ଗୋଟେ ପଥରରେ ବାନ୍ଧି ଯାଇକିରି ସେ ବାଘଟାକୁ ଆଣିଲା।
ହଁ, ହଁ, ଠିକ।
ବୋଇଲା, ବାଘଟାକୁ ଏଥର ଯେ ମୁହିଁ ଆଣିଛି, ଶୁଣିଛି କୀଚକ ବଳବାନ ହୋଇଛି, କୀଚକ ସହିତ ମୁଁ ଯୁଦ୍ଧ କରାଇବି। ବିରାଟ ବୋଇଲା, ନାଇଁ ନାଇଁ ନାଇଁ, ମୁଁ କୀଚକକୁ କେବେ ହେଲେ ଛାଡ଼ି ପାରିବିନି।
ନା।
କନ୍ତ ହୋଟ ପଣ୍ଡା ବୋଇଲା, କାହିଁକି ଚିନ୍ତା କରୁଛ? ଏ ହାତୀଟାକୁ ଆମେ ପୁଣି ଦେବା ଫିଟାଇ, ବାଘ ମରୁ ନହେଲେ ହାତୀ ମରୁ ଦେଖିବା ଯେ ଯାଇ।
ହୁଁ ହୁଁ
ହାତୀଟାକୁ ଯେତେବେଳେ ଫିଟେଇ ଦେଲେ, ଏ ବାଘ କଣ କଲା, ହାତୀର ମୁଣ୍ଡ ଉପରେ ଚଢି ତାର ଦହି ଯାକକୁ ବାହାର କରିଦେଲା।
ହୁଁ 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 ହୁଁ
ହାତୀ ମରିବାରୁ ଗୋଟେ ପୁରୁଷ ହାତୀ ଦେହରୁ ବାହାରିଲା, ସିଏ ସ୍ୱର୍ଗକୁ ପଳେଇଲା।
ହୁଁ ହୁଁ
ଏ ମହାବଳ ବ୍ୟାଘ୍ର ଗର୍ଜନ ଛାଡୁଛି।
ହୁଁ।
ଶବର ବୋଇଲା, ଆଉ ରକ୍ଷା ନାହିଁ, ବିରାଟକୁ ଡାକ, କୀଚକକୁ ଡାକ।
ଶବର କହୁଅଛି ପୁଣି ଆଜ୍ଞା, ହେ ରାଜାର ଆଗର ଆଉ ଏ ବ୍ୟାଘକୁ ନ ଧରିବି ମାତ୍ର, ଏବେ ଆପଣ କୀଚକକୁ ଡାକି ଆଣ, ନହେଲେ ଛାଡ଼ିଦେବି ମହାବଳ।
ଏ କଥା ଶୁଣି କନ୍ତ ହଟ ପଣ୍ଡା କହନ୍ତି, ବଲ୍ଲଭ ପଣ୍ଡା ମୋର ଗୃହରେ ଅଛି।
ଠିକ।
କହୁଥିଲା ପୁଣି ବଡ ବଡ କଥା ସେଇ ପଣ୍ଡାକୁ ଡାକ, ଯୁଦ୍ଧ ବିଦ୍ୟା ଯେ ଶିଖିଛି ସେଇ। ଭୀମ ପାଖରେ ପରା ସେ ରାନ୍ଧୁଥିଲା, ଭୀମଙ୍କର ମଲ୍ଲ ବିଦ୍ୟାକୁ ଶିଖିଥିଲା।
ଠିକ।
ଡାକି ଆଣ ବୋଲି ଦେଖ ଯେ ଦେଲେ ବୁଝାଇ, ନିନ୍ଦା କଲେ କୁନ୍ତ ଭଟକୁ ବିରାଟ ନୃପ ସ୍ୱାଇଁ।
ବୋଇଲେ କି ଶତ୍ରୁ ପୁଣି ପୂର୍ବରୁ ଥିଲା ଏହାର, ହାତରେ ନ ମାରି ଭାତରେ ମାରିବାକୁ କରି ଅଛି ସ୍ଥିର, କାହିଁକି ଯେ ସାଧୁଛ ତାର ଉପର? ସେତେବେଳେ କୁନ୍ତ ଭଟ୍ଟ ପଣ୍ଡା ଦିଅଇ କହି, ହଇ ହେ ବଲ୍ଲଭ ପଣ୍ଡା ତୁମ୍ଭଙ୍କୁ ଅଛଇ କହି, ଯଦି ଅସାଧ୍ୟ ପଡ଼ିବ ରାଜ୍ୟ ତୁମ୍ଭର, ସାଧ୍ୟ କରିବ ବଲ୍ଲଭ ପଣ୍ଡା କହି ଅଛି ଏଠାର।
ବିରାଟ ଚାରମାନଙ୍କୁ ପଠେଇଲେ। କୁନ୍ତ ଭଟ୍ଟ ବଲ୍ଲଭ ପଣ୍ଡା ରୋଷେଇ କରିବାରେ ଲାଗିଛି। ଠାକୁର ରାଜାଙ୍କର ଆଜ୍ଞା ଅଛି ବୋଲି ପୁଣି ଏ ଡଗର ମାନେ ଦେଲେ କହି। ଭୀମସେନ ରାଗରେ ଦେଲା ଯେ ଅନାଇ, ହରେ ମୋ ଠାରୁ କିଏ ରଜା ଅଛଇ ଯେ ରହି। ଭୟରେ ପୁଣି ଡଗର ମାନେ ଯେ ଫେରିଗଲେ। ବଲ୍ଲଭ ପଣ୍ଡା ଆସିଲେ ନାହିଁ ଯେ ଆମ କଥାରେ।
ପାରୁସରେ ବସିଥିଲେ କୁନ୍ତ ଭଟ୍ଟ ଯେ ପଣ୍ଡା, କହିଲେ ଶୁଣ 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 ଚାର ମାନେ ରେ ଏକା, ତୁମ୍ଭେ ଆଉ ଥରେ ଏ ସ୍ଥାନରୁ ଯିବ, ଠାକୁରଙ୍କ ଆଦେଶ ବୋଲି ଯେ ତୁମ୍ଭେ କହିବ। ଦୂତମାନେ ଆଜ୍ଞା ତର ତରେ ଗଲେ, ରୋଷେଇ ଶାଳ ରଖେ ନିକଟେ ହେଲେ, କହିଲେ ଠାକୁରଙ୍କର ଆଦେଶ ଯେ ଗଲା ହୋଇ, ଆସ ହେ ବଲ୍ଲଭ ତୁମକୁ ଡକରା ଅଛି ହୋଇ। ଆଜ୍ଞା ଠାକୁର ବୋଲି ସିଏ ଜାଣିଛନ୍ତି ଧର୍ମ ଯୁଧିଷ୍ଠିର। ଇଏ ଦୂତମାନେ ଯେତେବେଳେ କହିଲେ ଆଜ୍ଞା ରୋଷେଇ କାମ ଭୀମ ଯେ ବନ୍ଦ କଲେ, ତର ତର ହୋଇ ସଭାକୁ ସେ ଆସିଲେ। ଆସନରେ ବସିଛନ୍ତି ଯେ ବିରାଟ ନୃପତି, ପାରୁସେ ଅଛନ୍ତି ଯେ ଧର୍ମ ଯୁଧିଷ୍ଠି। ଯୁଧିଷ୍ଠିଙ୍କ ପଟକୁ ହାତ ପୁଣି ଯୋଡ଼ି ଦେଲେ, ବିରାଟ ପଟକୁ ଅଙ୍ଗ ସେ ଯେ ଢାଳି ଦେଲେ। ଉଠ ବୋଲି କହିଲେ ପୁଣି ବିରାଟ ରାଜନ, ଭୀମସେନ ନ ଶୁଣିଲେ କଥା ବହନ। ଯୁଧିଷ୍ଠିର ବୋଇଲେ ଠାକୁରଙ୍କ ଆଜ୍ଞା ଯେ ହେଲା, ଉଠ ଉଠ ହେ ବଲ୍ଲଭ ତୁମ୍ଭେ ପରେ।
ଆଜ୍ଞା